ପିଲାମାନେ, ଆଜି ଆମର ତିରଙ୍ଗା ପତାକା ବିଷୟରେ ଜାଣିବା। ଆମ ଦେଶ ଭାରତର ଜାତୀୟ ପତାକାର ନାମ ତିରଙ୍ଗା ପତାକା। ତିରଙ୍ଗା ପତାକାର ତିନୋଟି ରଙ୍ଗ। ଏକରେ କୋମଳ ରଙ୍ଗ, ଦୁଇରେ ଧଳା ରଙ୍ଗ, ତିନିରେ ସବୁଜ ରଙ୍ଗ। ତିରଙ୍ଗା ପତାକା ଉପରେ ଥିବା କୋମଳ ରଙ୍ଗ ସାହସ ଓ ତ୍ୟାଗର ପ୍ରତୀକ। ମଝିରେ ଥିବା ଧଳା ରଙ୍ଗ ସତ୍ୟ ଓ ଶାନ୍ତିର ପ୍ରତୀକ ଓ ତଳେ ଥିବା ସବୁଜ ରଙ୍ଗ ବିଶ୍ୱାସର ପ୍ରତୀକ। ତିରଙ୍ଗା ପତାକାର ଲମ୍ବ ଓ ଓସାର 3:2। ଧଳା ରଙ୍ଗ ମଝିରେ ଅଶୋକ ଚକ୍ର ଅଛି। ଅଶୋକ ଚକ୍ରଟିର ରଙ୍ଗ ନୀଳ। ଚକ୍ରଟିର ଅର ସଂଖ୍ୟା 24ଟି। ତିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ପୂର୍ବରୁ ଓଲଟା ଚିହ୍ନ ଥିଲା। 1947 ମସିହା ଜୁଲାଇ 22ରେ ତିରଙ୍ଗା ପତାକାରେ ଅଶୋକ ଚକ୍ର ସ୍ଥାପିତ ହୋଇଥିଲା। ତିରଙ୍ଗା ପତାକାରେ ଥିବା ଅଶୋକ ଚକ୍ର ଦେଶର ଅଗ୍ରଗତି, ଉଦାରତା ଓ ବିଶ୍ୱପ୍ରେମର ସୂଚନା ଦିଏ। ଶୋଭାଯାତ୍ରା ସମୟରେ ବାଁ ପାର୍ଶ୍ୱରେ ତିରଙ୍ଗା ପତାକାକୁ ରଖାଯାଇଥାଏ। ତିରଙ୍ଗା ପତାକାକୁ ଖଦି କପଡ଼ାରେ ତିଆରି କରାଯାଇଥାଏ। ଆମ ଦେଶର ତିରଙ୍ଗା ପତାକାକୁ ପ୍ରଥମେ କଲିକତା ଠାରେ ଉଡ଼ା ଯାଇଥିଲା। ତିରଙ୍ଗା ପତାକାର ଡିଜାଇନ ପିଙ୍ଗଳି ଭେଙ୍କୟା କରିଥିଲେ। Thank you.